ହ୍ୟାଲୋ ଏଭ୍ରିୱାନ୍, ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଟା ଦେଖନ୍ତୁ, ମାନେ ଆଜି ଗୁରୁବାର, କାଲି ବୁଧବାର। କାଲି ବୁଧବାର ବ୍ଲଗ୍ଟା ଏଟା ମୁଁ 3ଟା ବେଳେ ଷ୍ଟାର୍ଟ କରିଛି, କାହିଁକିନା ଆଜି ଶୁକାର ଯାଉଛି ତାର, ସେଥିଲାଗି ଦେଖ ତାର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ସବୁ ଆଗେ ଯୋଗାଡ଼ କରିକି ଏଠି ସବୁ ଦେଖ ସାଇଜ୍ କରିକି ରଖୁଛନ୍ତି, ଗୋଟି ଗୋଟିକି ଜିନିଷ କାଳେ ଭୁଲିଯିବେ। ତାପରେ ଯାଉ ଯାଉ ଶୁକାର ହେଇକିନା ଆଉ ଘଣ୍ଟେ ଲେଟ୍ ହେବ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଯିବେ ସେମାନେ। ଏଠି ଦେଖନ୍ତୁ ବ୍ରାହ୍ମଣ ଆସିଗଲେଣି। ସିଏ ଏଠି ବାହାରେ ଦେଖନ୍ତୁ ଆଗେ ପୂଜା କରୁଛନ୍ତି। ପୂଜା କରିସାରିବା ପରେ ସେମାନେ ସବୁ ମିଶିକି ବାହାରି ଯିବେ। ଏଠି ଦେଖନ୍ତୁ ସିଏ ଯିବା ପରେ ତାପରେ ଏଠି ଆମର ଗୁଆ ମଙ୍ଗୁଳା ଏସବୁ ହେବ। ତାପରେ ଏଠି ଦେଖନ୍ତୁ ଗୁଆ ମଙ୍ଗୁଳିଆକୁ 7 ଜଣ ସ୍ତ୍ରୀ ଲୋକ ତ ନିହାତି ଦରକାର, ଆଉ ଭାଉଜମାନେ କରନ୍ତି, ତାଙ୍କୁ ସବୁ ଡାକିକି ଆଣିଲେ। ଆଣିଲା ପରେ ଏଠି ଦେଖନ୍ତୁ ଗୁଆ ମଙ୍ଗୁଳା ହେଉଛି। ଆଗେ ଗୁଆକୁ ହଳଦୀ ଦେଇକି ଏମିତି କ'ଣ ଗୋଳଉଛନ୍ତି, ତାପରେ ଆପଣମାନେ ବି ଦେଖନ୍ତୁ। ଏଠି ଦେଖନ୍ତୁ 7 ଜଣ ସ୍ତ୍ରୀ ଲୋକ ଆଗେ ଗୁଆଟାକୁ ମଙ୍ଗୁଳଉଛନ୍ତି, ଚୁଡ଼ି ବି ଆଣିକି ରଖିଲେଣି। ଆଉ ଏଠି ଆମର କୋଳି ପତ୍ର ଆଉ ଦୁବ, ହଳଦୀ, ଗୁଆ ଏମିତି ସବୁ ଏଟାକୁ ସବୁ ଭଲସେ ଏଟାକୁ ଦେଖ ଗୋଳେଇ ନେଉଛନ୍ତି। ଗୋଳେଇ ନେବା ପରେ ତାପରେ ଏଠି ଦେଖନ୍ତୁ ସିଏ ଯେଉଁ ଶିଳରେ ସେଠି ଏବେ ଗୋଟି ଗୋଟି କରିକି ଗୁଆ ଗୁଡ଼ାକୁ ସବୁ ଦେବେ। ତାପରେ ଆଗେ ଗୁଡ଼ ଦେଇକି ତାପରେ ଗୁଆକୁ ରଖିବେ ସବୁ। ପେସା ଦେଖ ଆଗେ ହଳଦୀ ଭଲସେ ସବୁ ମାରିଦେଲେ। ହଳଦୀ ମାରି ସାରିବା ପରେ ଏଠି ଗୁଡ଼ ଦେଉଛନ୍ତି। ଗୁଡ଼ ଦେବା ପରେ ତା ଉପରେ ଏଠି ଦେଖନ୍ତୁ ସବୁ ଗୋଟି ଗୋଟି କରି ଗୁଆ ବି ରଖୁଛନ୍ତି, ଆଉ ସିନ୍ଦୁର ବି ଦେଖ ଚାରିକର ଗୋଟେ ଗୋଟେ ଠୋପା ଦେଉଛନ୍ତି। ତାର ବନ୍ଧୁବାନ୍ଧବ ଘରକୁ ନିମନ୍ତ୍ରଣ ଏବେ ଗୁଆ ମଙ୍ଗୁଳା ପରେ ଏବେଠାରୁ ଷ୍ଟାର୍ଟ ହେବ। ବନ୍ଧୁବାନ୍ଧବ ଘରକୁ ଗୁଆ ଏବେ ପଠେଇବେ।
ଟିକେ ଟିକେ ଦେ। ସମସ୍ତେ ହାତ ମାରିଦିଅ ଟିକେ ଟିକେ। ଆଖିଟାକୁ ଲାଗି ଛୁଆ ଦେଇଛନ୍ତି ଦିଟା ଯାଇ ହଁ ବଳେଇ ପତ୍ର ଯାଇ ଟିକେ। ହଁ, ଆଉ ଦିଟା ଦେ ସୀମା ରହ।
ଏଠି ଦେଖନ୍ତୁ ପୂଜାପୂଜି ସବୁ କରିବା ପରେ ଏଠି ଟିଫିନ୍ ତାଙ୍କ ପାଇଁ ଆସିଥିଲା, ମାନେ ଯେଉଁ ସ୍ତ୍ରୀ ଲୋକମାନେ ସବୁ ଆସିଥିଲେ ତାଙ୍କୁ ଟିଫିନ୍ ଦିଆହେଉଥିଲା। ମିଠା ମିଠି ଏମିତି ତାଙ୍କୁ ସବୁ ଦିଆହୁଏ। ଆଉ ସିଏ ସବୁ ସରିଲା ପରେ ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ସେମାନେ ତ ଯାଉ ଯାଉ ପୁରା ଲେଟ୍ ହେଇଗଲା, ସେଥିଲାଗି ସବୁ ଆମର କାମଟା ଲେଟ୍ ହେଇଗଲା। ସେ ଜଲ୍ଦି ବାହାରିକି ଯିବାର ଥିଲା, କିନ୍ତୁ ମାନେ ଏବେ ଏତେ ବାହାଘର ଶୁକାର ଗୋଟେ ଗୋଟେ ଦିନରେ ପଡ଼ିଯାଉଛି, ସେମାନେ ଆସିବାକୁ ପୁରା ଲେଟ୍ କରିଦେଲେ। ମାନେ 2 4ଟା ବାହାଘର ଏମିତି ତାଙ୍କର ଥିଲା। ସେମାନେ ଯେଉଁ ବ୍ରାହ୍ମଣ ଆଉ ଇଏ ସବୁ ଆସିବାକୁ ଲେଟ୍ କଲେ, ସେଥିଲାଗି ଆମର ସବୁ ଲେଟ୍ ହେଇଗଲା। Hello everyone, good morning. Suchi Sanvi Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ ହେଇଗଲାଣି, 8ଟା ପରେ ହେଲାଣି।
ଆଜି ବହୁତ ସାରା କାମ ଅଛି। ଆଉ କାଲି ବି ଶୁକାର ଥିଲା, କାଲି ଶୁକାର ଯାଉ ଯାଉ ପୁରା ଆମର ସନ୍ଧ୍ୟା ହେଇଗଲା ପୁରା। କାଲି ଡେ ବି ଫୁଲ୍ ଡେ ପୁରା ଥିଲା, ବିଜି ପୁରା ଥିଲେ, ସମସ୍ତେ ବ୍ୟସ୍ତ ଥିଲେ। ଆଉ ସିଏ ଶୁକାର ଯାଉ ଯାଉ ଆମର 4ଟା 5ଟା ହେଇଗଲା। ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର ଚାଲିଛି ଯେହେତୁ ପୂଜାପୂଜି ପୁରା ରାତିରୁ ବୋଉ କରିସାରିଲାଣି। ଆଉ ମୁଁ ଉଠିକି ଖାଲି ଟିକେ କ୍ଷୀରି ବନେଇଦେଲି, ଆଉ କ୍ଷୀରି ମୁଁ ଭୋଗ ବି ଦେଇଦେଇଛି। ଆଉ ଏଥର 5 ପାଳି ଓଷା ଏମିତି ମୁଁ ସେଠି ଥିଲେ ବି କରେ, ଆଉ ଏଠି ତ ଘରେ ପଳେଇ ଆଇଛି। ଆଉ ଫେର ବି ଲାଷ୍ଟ ଗୁରୁବାର ଯେଉଁଟା ଭଲ ପଡ଼େ, ଯେଉଁଟା ସେରଟା ବସା ଉଠା ହୁଏ, ସେଟା ତ ଆମ ଏଠି ହେଇପାରିବନି। ମାନେ ଘରେ କ'ଣ ବାହାଘର ଥିଲେ, ମାନେ ବୁଧବାର ବାହାଘର ଆଉ ସେର ତ ଗୁରୁବାର, ଏଠି ତ କିଛି ହେଇପାରିବନି। ଖାଲି ଏମିତି ଟିକେ ପୂଜା ହେଇଯାଉଛି, ପରେ ଯାଇକି ମାନେ ସେରଟା ଆମର ଉଠା ବସା ହେବ। ଆଉ ଆଜି ଖାଲି ମାନେ ବହୁତ ରାତିରୁ ଉଠିକି ତାର ଭୋଗ ଦେଇଦି। ସିଏ ରାତିରୁ ଉଠିକି ପୁରା ପୂଜାପୂଜି ସବୁ କରିସାରିଲାଣି। ମୁଁ ଟିକେ ଉଠିକି ଖାଲି କ୍ଷୀରି ବନେଇକି ଭୋଗ ଦେଇଥିଲି। କିନ୍ତୁ ଆର ଗୁରୁବାର ତ କିଛି କରିହେବନି, ଯେହେତୁ ବାହାଘର, ଆଉ କିଛି କରିହେବନି, ସେ ତ ବି ଲାଷ୍ଟ ଗୁରୁବାର ରହୁଛି। ଆଉ ଆଜି ବହୁତ ସାରା କାମ ଅଛି। ଘର କଲର୍ ଫଲର୍ ଦିଆହେଉଛି। ଆଗ ରୋଷେଇ ଘର କିଚେନ୍ଟା ପୁରା ବହୁତ ଦିନ ହେଲାଣି ମାନେ କିଚେନ୍ କଲର୍ ଦିଆ ହେଇନଥିଲା, ସେଥିଲାଗି ଭାବିଲୁ ଦେଇଦେବୁ। ଆଉ ବାହାଘର ଉପରେ ଏସବୁ କାମ ବହୁତ ବ୍ୟସ୍ତ ଲାଗୁଛି, ସମସ୍ତେ ବ୍ୟସ୍ତ ମାନେ ଅଛନ୍ତି। ଆଉ ପୂଜା ମୁଁ କରିସାରିଲିଣି, ଆପଣ ବି ଟିକେ ଦେଖିଦିଅନ୍ତୁ। ଏଠି ଟିକେ ଝୋଟି ଫୋଟି ମୁଁ ଏଇଠି ପକେଇଛି, ଦେଖିନିଅନ୍ତୁ ଆପଣମାନେ। ମାନେ ଏମିତି ତଳେ ଗୋଟେ ଗୋଟେ ଖାଲି ଫୁଲ ଆଉ ଉପରେ ଏମିତି ଗୋଟେ ଗୋଟେ ପକେଇ ଦେଇଛୁ। ଆଉ ମାନେ ଏମିତି କ'ଣ କାଲି ରାତିରେ ସବୁ ସେସବୁ କାମ ସରିକି ଗଲା, ତାକୁ ଆକୁ ଝୋଟି ବି ଏମିତି ଜଲ୍ଦି ଜଲ୍ଦି ଅଳ୍ପ ଖାଲି ଟିକେ ଟିକେ ପକେଇ ଦେଇଛୁ, ବେଶୀ ବି ପକେଇନୁ। ଆଉ ମାଣ ବସିଲେ କ'ଣ ବେଶୀ ପକଉ ଝୋଟି, ମାଣ ଫାଣ ତ ବସୁନି, ଖାଲି ଏମିତି ମାନେ ମାର୍ଗଶିର ଗୁରୁବାର ବୋଲିକି ଏମିତି ଖାଲି ଲକ୍ଷ୍ମୀଙ୍କୁ ଟିକେ ପୂଜା କରିଦେଉଛି। ପୂଜା କରିକି ଟିକେ ଏମିତି ଭୋଗ କ୍ଷୀରି ଫିରି ଏମିତି ଦେଇଦେଉ। ଆଉ ଆର ଗୁରୁବାର ତ ହେଇପାରିବନି, କାହିଁକିନା ଘରେ ଯେହେତୁ ବାହାଘର, ସେ ପୂଜା କେତେବେଳେ ହେବ ସେତେବେଳେ ଠିକ୍ ନାହିଁ। ଆଉ ସେଥିଲାଗି ଆଜି ଟିକେ ଭାବିଲି କ୍ଷୀରି ଫିରି ଦେଇଦେଲି, ଭଲସେ ପୂଜା କରିଦେଲି। ଆଉ ଏଠି ଦେଖନ୍ତୁ, ବାହାରେ ଦେଖନ୍ତୁ ପୁରା ଏଠି ମାନେ ଘର କଲର୍ ଫଲର୍ ଟିକେ ଆଗ ଏମିତି ଦିଆ ଟିକେ ହେଉଛି। ଆଉ ବହୁତ ଦିନ ହେଲା ଦିଆ ହେଇନଥିଲା। କିଚେନ୍ ବି ମାନେ ଏଇଖିନା ସଫା କରିବାକୁ ପଡ଼ିବ। କିଚେନ୍ ସବୁ ସଫା କରିକି ଗୋଟେ ଜାଗାରେ ଗୋଟେ ରୁମ୍ରେ ସବୁ ମାନେ ସଫା କଲେ ରଖିଲେ ଅଲଗା ଜାଗାରେ ଯାଇକି ସେମାନେ କଲର୍ ଦେବେ, ସେ କାମ ବି ଫଟାଫଟ କରିବାର ଅଛି। ଆଉ ବାହାରରେ ବି ଦେଖ ଟିକେ ସବୁ ସଫା ହେଉଛି, ସବୁ କାମ ଚାଲିଛି ଟିକେ ସଜାସଜି ପାଇଁ। ଆଜି ଫୁଲ୍ ଡେ ତ ପୁରା ବିଜି। ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି। ରୋଷେଇ ଘର କଲର୍ ହେବ, ସବୁ ଜିନିଷ ଆଣିକି ଦେଖ ଏଠି ପୁରା ଏ ଘର ପୁରା ଫୁଲ୍, ସବୁ ଆଣିକି ସକାଳୁ ପୁରା ବ୍ୟସ୍ତରେ ସବୁ ଏଗୁଡ଼ା ସବୁ ଦେଖ ଭର୍ତ୍ତି ହେଇଛି। ଆଉ କେବେଠାରୁ କିଚେନ୍ ମାନେ କଲର୍ ହେଇନଥିଲା, ପୁରା କଲର୍ ମାନେ ଖରାପ ଲାଗୁଥିଲା। ମମି ସେ ଘରେ, ମମି ସେ ଘରେ, ମମି ଖୋଜା ହେଉଛି ନା। ଆଉ ଅବସ୍ଥା ନଥିଲା, ବହୁତ ଦିନ ହେଲାଣି, ମାନେ 6, 7, 8 ବର୍ଷ ହେଲାଣି କଲର୍ ଦିଆହେଇଥିଲା, ଟୋଟାଲ୍ କଲର୍ ଦିଆ ହେଇନଥିଲା। ଆଉ ସେଥିଲାଗି ଭାବିଲି ଟିକେ କଲର୍ ଦେଇଦେବ। ଏଇ ଟାଇମ୍ରେ ପୁରା ବ୍ୟସ୍ତରେ କଲର୍ କାମ ଅତି ମାନେ ଟୋଟାଲ୍ ଟାଇମ୍ ମାନେ ଗୋଟେ ସେକେଣ୍ଡ ବସି ହେଉନି, ଏତେ କାମ ପ୍ରେସର୍ ପଡ଼ିଯାଉଛି ସମସ୍ତଙ୍କ ଉପରେ। ବାହାଘର କଲର୍ ଦିଆହେବ, ଆପଣଙ୍କୁ କଲର୍ ଦିଆ ହେଇସାରିଲା ପରେ ଦେଖେଇବି। ତମେ ଖାଇବ କି?
ମମି ଦେଖିବ।
ମମି ଉପରେ ଅଛନ୍ତି।
ଉପରେ ଦେଖିବ ସେଠି।
କ'ଣ କହୁଛ ଶୁଣିଲ? ମମି କ'ଣ କହିବ?
ମମି ମତେ
ଉପରେ କ'ଣ କରୁଛନ୍ତି ମମି?
ମମିକୁ କହିବ।
କ'ଣ କହିବି?
କହିବ କହୁଚାନ।
କୋଟ୍ ପିନ୍ଧିବ ଆଜି? କ'ଣ କି କୋଟ୍ ପିନ୍ଧିବ?
ମମି କଣ?
ଆଉ ତମ ସାଙ୍ଗ କୁଆଡ଼େ ଗଲେ?
ମୋ ସାଙ୍ଗ ଶୋଇଛି, ମୋ ମମିକି ଡାକ।
ତମ ମମିକି ମୁଁ ଡାକିମିନି, ମୁଁ ତ ମମିକି ଡାକିମିନି, ତମେ ଡାକୁନା।
ମମି
ମମି ସେଠି କାମ କରୁଛନ୍ତି। ତମକୁ ଲିପଷ୍ଟିକ୍ କିଏ ମାରିଦେଇଛି?
ମୁଁ ନିଜେ ମାରିଛି।
ତମେ ନିଜେ ମାରିଛ? କାହିଁକି?
ମମି ବନ୍ଦ କରିଦେଇ।
ମମି ବନ୍ଦ କଲେ। ଛୋଟ ଛୁଆଟା, ତମେ ଗୋଟେ ଲିପଷ୍ଟିକ୍ ମାରିବା କଥା ନା? ହଁ ହଁ, ସାଇଜ ହେଇକି ଲାଗିନି, କୋଉଠି ଓଠ ତଳକୁ ଲଗେଇଛ? ହଁ,
ଲୋକ ପଡ଼ିଲେ।
କ'ଣ?
ଲୋକ ପଡ଼ିଲେ।
ଲୋକ ପଳେଇଲେ? ଲୋକ ସବୁ କଲର୍ ଦଉଛନ୍ତି, ଲୋକ ପଳେଇଲେ କୋଉଠି? ଦେଖନି କ'ଣ ହେଇଛି, ଦେଖୁଛ ନା ସବୁଆଡ଼େ କଲର୍ ଦିଆହଉଛି। ହୁଁ, ଦେଖୁଛ? ଦେଖୁଛ? ହଁ, ହାଇ କହିଦେଲ।
ବାଏ।
ହାଇ କହୁନା, ଟିକେ ହାଇ କହୁନା।
ହାଇ।
ହଁ, ଆଉ ଟିକେ ହାଇ କହିଦେଲ।
ହାଇ।
ଆଉ ପଚାରିଲ କେମିତି ଅଛ?
କେମିତି ଅଛ?
ଭଲ ଅଛ?
ଭଲ ଅଛ?
ଆଉ ଖାଇଛ?
ଖାଇଛ?
ଆଉ ପଚାରୁନ, ଆଉ କ'ଣ ପଚାର, କଥା ହୁଅ। ହଁ, ପଚାରିଲ କ'ଣ ଖାଇଛ?
କଣ ଖାଇଛ?
ତମେ କ'ଣ ଖାଇଛ? କ'ଣ ଖାଇଛ କହିଦେଲ ଫ୍ରେଣ୍ଡ ମାନଙ୍କୁ, କ'ଣ ଖାଇଛ?
ମୁଁ ଖାଇଛି।
କ'ଣ?
ମୁଁ ପିଠା ଖାଇଛି। ମୁଁ ମାମୁଁ ଘରେ ପିଠା ଖାଇଛି।
ପିଠା? ପିଠା ମିଛ କହୁଛ, ତମେ ତ ପିଠା ଖାଇନ, ତମେ ପା ରୁଟି ଖାଇଲ।
ରୁଟି ଖାଇ।
ଆଉ ରୁଟି କ୍ଷୀର।
ରୁଟି କ୍ଷୀର।
ହଁ, ଆଉ ଏବେ କ'ଣ ଖାଇବ କହିଦିଅ।
ଏବେ କଣ ଖାଇବ?
ତମେ କ'ଣ ଖାଇବ?
ମୁଁ
କ'ଣ ଖାଇବ ଏବେ?
ମମି।
ଏବେ କ'ଣ ଖାଇବ?
ଏବେ।
ଏବେ କ'ଣ ଖାଇବ? ଭାତ ଖାଇବ?
ଭାତ ଖାଇବ।
ହଁ, ଭାତ ମୁଁ ଖାଇବି କୁହ। ଭାତ ସିଏ କ'ଣ ଖାଇବେ? ତମେ ଖାଇବ?
ମୁଁ ଭାତ ଖାଇବି।
ହଁ, ଆଉ ତମେ ସବୁ ଖାଇସାରିଲଣି?
ମୁଁ ତମ ସବୁ ଖାଇସାରିଲାନି।
ହଁ, କ'ଣ ଖାଇଛ?
କଣ ଖାଇଛ?
ଆଉ ଭଲ ସମସ୍ତେ ଅଛ?
ଭଲ ସମସ୍ତେ ଅଛ।
ହଁ, ଆଉ ଆମ ବାହାଘରକୁ ଆସିବ ତ?
ଆମ ବାହାରେ ଆସିବ।
ଆଉ ଟିକେ ଗପ, ଆଉ ଟିକେ ଗପ, ତମ ଗପ ଭଲ ଲାଗୁଛି ବା, ସବୁ ଶୁଣିବେ, ବହୁତ ଲୋକ ଶୁଣିବେ ଜାଣିଛ। ହଁ, ଆଉ ଟିକେ ହାଇ କହିଦିଅ।
ହାଇ।
ହଁ, ଟିକେ ହାତ ହଲେଇ କହିଦିଅ ହାଇ।
ହାଇ।
କ'ଣ ଖାଉଛୁ? କ'ଣ ଖାଉଛୁ?
ଭାତ।
ଆଉ କିଏ?
ଆଉ କଣ କହୁନୁ?
ଆଉ କ'ଣ?
ଡାଲି।
ତ ସେ ପୁରା ପଳେଇ ଯାଉଛି ପୁରା ଛାତ ଉପରକୁ ଖାଇବାକୁ, ନୁହେଁ? ତଳେ ଆଉ ଜାଗା ନାହିଁ ଆଉ।
ଭାତ, ଡାଲି, ଡାଲି।
ଡାଲି, ଡାଲି ଆଉ
ଫୁଲ।
ଫୁଲ। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ଆଉ ଟୋଟାଲ୍ କାମ ସରିନି, ଆଜି ବି ସରିବ କେତେବେଳେ ଠିକ୍ ନାହିଁ, କାହିଁକିନା ସକାଳୁ କଲର୍ ଦିଆଦିଇ ଚାଲିଛି। ଏବେ 4ଟା ହେଲାଣି, ଘର କଲର୍ ମାନେ କଲର୍ ଦିଆ ହେଇଗଲାଣି, ବାହାର କଲର୍ ଦିଆ ହେଉଛି, ଟିକେ ସନ୍ଧ୍ୟା ହେଇଯିବ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଜାଣିପାରୁଥିବେ କେତେ ବ୍ୟସ୍ତ, ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି ଆଉ ଏଣ୍ଡ ବି କରିଦେଉଛି, କଥା ବି ହେଇପାରୁନି। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.